ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୋଏଲ ବାନାର୍ଜୀଙ୍କର ରିସେପସନ୍ ପାର୍ଟିରେ କେଉଁ କେଉଁ ସେଲିବ୍ରିଟିମାନେ ଯୋଗ ଦେଇଥିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କୋଏଲ ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ 2013 ମସିହାରେ କୋଏଲ ବାନାର୍ଜୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ, ଯାହାଦ୍ୱାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ। ତାହେଲେ 2015 ମସିହାରେ ସେ ସୁଟିଂ ସେଟ୍ରୁ ବବି ମିଶ୍ରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା। ତାହେଲେ ଡିଭୋର୍ସ ହେବା କଥା ସୋସିଆଲ ମିଡ଼ିଆରେ ଗତ ବର୍ଷ କୋଏଲ ବାନାର୍ଜୀ ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ଆଉ ଡିଭୋର୍ସ ହେଲା ପରେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିନେଇଛନ୍ତି। ତାହେଲେ ବଙ୍ଗଳାର ଜଣେ ଅଭିନେତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି କୋଏଲ ବାନାର୍ଜୀ। ତ ଆପଣମାନେ ଜାଣିଥିବେ, ଗତ 3 ବର୍ଷ ହେବ କୋଏଲ ବାନାର୍ଜୀ ପଶ୍ଚିମବଙ୍ଗକୁ ଚାଲି ଯାଇଛନ୍ତି ଆଉ ସେଠାରେ ବଙ୍ଗାଳୀ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହି ସିରିଏଲରେ ଅଭିନୟ କରିବା ସମୟରେ ସିରିଏଲର ଜଣେ କଳାକାରଙ୍କୁ ଭଲ ପାଇ ତାଙ୍କୁ ବର୍ତ୍ତମାନ ବିବାହ କରିନେଇଛନ୍ତି। ତାହେଲେ ଦ୍ୱିତୀୟ ବିବାହ ପରେ ବବି ମିଶ୍ର ପୁରା ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତ କୋଏଲ ବାନାର୍ଜୀଙ୍କୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ବବି ମିଶ୍ର ବହୁତ ସାରା ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ସେ ଅସଫଳ ରହିଥିଲେ। ତ ବର୍ତ୍ତମାନ କୋଏଲ ବାନାର୍ଜୀଙ୍କ ବାହାଘର ପରେ ରିସେପସନ୍ ବି ସରିଯାଇଛି ଆଉ ଏହି ରିସେପସନ୍ ପାର୍ଟିକୁ ତାଙ୍କ ସିରିଏଲର ବହୁତ ସାରା ସେଲିବ୍ରିଟିମାନେ ଆସିଥିବାର ନଜର ଆସିଥିଲେ। ଆଉ ଏହି ରିସେପସନ୍ ପାର୍ଟିରେ କୋଏଲ ବାନାର୍ଜୀ ବହୁତ ଖୁସି ଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗୁଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ଇଣ୍ଡଷ୍ଟ୍ରିର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।